ହେ ବୀର, ତୁମର ଶିରରେ ମୁକୁଟ ଏବଂ ବେକରେ ରତ୍ନର ହାର। ତୁମେ ବାନର ରୂପ ଧରି ଏ ବନରେ କାହିଁ ବୁଲୁଛ?
ମୁଁ ଏବେ ବୁଝାଇ ଦେଉଛି।
ହନୁମନ୍ତ ବିଚାରେ ଅଟନ୍ତି ନାରାୟଣ। ମୁକୁଟ କୁଣ୍ଡଳ କାଉଁସିଲି ରେ।
ଇଏ ହେଉଛନ୍ତି ସ୍ୱୟଂ ବୈକୁଣ୍ଠପତି। ମତେ ତ ପୂର୍ବେ ବ୍ରହ୍ମା ଏ ମୁକୁଟ କୁଣ୍ଡଳ ଦେଇଥିଲେ, କହିଥିଲେ ଯିଏ ତୋର ମୁକୁଟ କୁଣ୍ଡଳ
ଏତେ କହି ମାରୁତି ନମସ୍କାର।
ମହାପ୍ରଭୁ, ଚରଣ ପ୍ରଣାମ ହେଉଛି।
କଲ୍ୟାଣ ହେଉ।
ପୂର୍ବ କଥା ସମସ୍ତେ ଗାଇ କହିଲା।
କଣ କହୁଛ ବୀରବର?
ଆପଣ ତ ହେଉଛନ୍ତି ସ୍ୱୟଂ ବୈକୁଣ୍ଠପତି। ମତେ ପୂର୍ବେ ଏ ମୁକୁଟ କୁଣ୍ଡଳ ବ୍ରହ୍ମା ଦେଇଥିଲେ, କହିଥିଲେ ଯିଏ ତୋର ମୁକୁଟ କୁଣ୍ଡଳ ପିନ୍ଧିବ ସିଏ ହେଉଛନ୍ତି ପ୍ରଭୁ। ଆପଣ ହେଉଛନ୍ତି ସ୍ୱୟଂ ବୈକୁଣ୍ଠପତି। ଆପଣଙ୍କ ମୁକୁଟ କୁଣ୍ଡଳକୁ ପିନ୍ଧିଲେ ଆପଣ ହେଉଛନ୍ତି ମୋର ପ୍ରଭୁ। ମହାପ୍ରଭୁ, ଚରଣ ପ୍ରଣାମ ହେଉଛି।
କଲ୍ୟାଣ ହେଉ।
ହନୁମନ୍ତ ମୁଖ ଚାହିଁ ବୋଲେ ରଘୁବରୀ।
ମହାପ୍ରଭୁ, ଆପଣ ଯେଉଁ କଥା ପଚାରିଲେ ମୁଁ ତ ଜାଣିନାହିଁ, କିନ୍ତୁ ମୋର ମାମୁଁ ଋଷ୍ୟମୁଖ ପର୍ବତରେ ଅଛନ୍ତି, ତାଙ୍କ ପାଖକୁ ଗଲେ କିଛି ବାର୍ତ୍ତା ଜଣାପଡ଼ିବ।
କଣ କହୁଛ ବୀରବର?
ଶୁଣି
କି ଉପାୟ କରିବି? ଏ ନିଶ୍ଚୟ ହେଉଛନ୍ତି ବାଳିର ଚାଳ। ମୋର କାରଣ ବୋଧେ।
ଭୟ କରିକି।